Good morning, welcome back to Prachi Odia vlog. ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
କାଲି ରାତିରେ ବୋଉର ପୁରା ଝାଡ଼ା ବାନ୍ତି ହେଇ ପୁରା ବ୍ଲଡ଼ ପ୍ରେସର କମିଗଲା, ଲୋ BP ହେଇଗଲା, ପୁରା ଦେହ ପୁରା ସିରିୟସ୍। ସେ ଆଉ ମୋତେ ରାତିରେ କହିନି। ସକାଳୁ ଉଠି ଆମେ 5ଟା ରାତିରୁ ଉଠିକି ତାକୁ ମେଡ଼ିକାଲ ନେଇକି ଆସିଛି। ପୁରା ମାନେ ମୁଣ୍ଡ ଖରାପ। ସେ ରାତି ସାରା ମୋତେ ଆଉ ଡାକିନି। ଭାବୁଛି ବୋଧେ ଭଲ ହେଇଯିବ, ଝାଡ଼ା ଟିକେ ବନ୍ଦ ହେଇଯିବ, ବାନ୍ତି ବନ୍ଦ ହେଇଯିବ ବୋଲି ଆଉ ଡାକିନି ମୋତେ। ଆଉ ମାନେ ଏମିତି ହେଇଯାଇଛି ଯେ ଟୋଟାଲ ସେ ଉଠିକି ଅନେଇ ପାରୁନି। ସଡ଼ନ୍ ତାକୁ ନେଇକି ହସ୍ପିଟାଲ ଆସିବାକୁ ପଡ଼ିଲା। ପୁରା 5ଟା ରାତିରୁ ପୁରା ଆସି ଏଇଠି ସାଲାଇନ୍ ଲାଗିଛି। ମାନେ ଏତେ ସିରିୟସ୍ ହେଇଯାଇଥିଲା ଯେ ଆଡ଼ମିସନ୍ କରିବା ପୂର୍ବରୁ ସେ ଆଗ ସାଲାଇନ୍ ଫାଲାଇନ୍ ଲଗେଇ ସବୁ କରିଦେଲେ। ଆଉ କହିଲେ ସବୁ ସରୁ, ସାଲାଇନ୍ ଚାଲୁ, କଣ୍ଟିନ୍ୟୁ ହେଲା ପରେ ତୁମେ ଆସିକି ଆଡ଼ମିସନ୍ ପ୍ରୋସିଜର୍ କମ୍ପ୍ଲିଟ୍ କର। ପୁରା ଟାୟାର୍ଡ଼ ହେଇଯାଇଛି, ପୁରା ଏତେ ଟାୟାର୍ଡ଼ ହେଇଯାଇଛି ଯେ ଆଉ ସିଏ ହଲଚଲ ବି ହେଇପାରୁନି, ସେ କି ଅନେଇ ପାରୁନି। ପୁରା 6 ଘଣ୍ଟା ପରେ ଡିସଚାର୍ଜ କଲେ। ଏବେ ଆସିକି ଶୋଇଥିଲା, ଉଠିକି ମାମାଲି ତାଙ୍କୁ ଖୁଆଇ ଦେଉଛି, ଟିକେ ଖାଉଛି। ତା ଦେହ ଟିକେ ଏବେ ଭଲ ଅଛି ଲାଗୁଛି।
ଖାଇଦେ, ଖାଇଦେ। ହଁ।
ଖାଇଲେ ବଳ।
ସେ ORS ପାଣି ପିଇଦେ। ହଁ, ତୁ ତ ପିଉନୁ। ତୁ ଯାଇଥିଲୁ, ଆଇଲୁ, ଡକ୍ଟର କହିଲା ପିଇବାକୁ।
ପିଇଦେ। ଡକ୍ଟର କହିଛି ତୁ ORS ପିଇବୁ ଏକା 2-3 ଦିନ। ORS ନ ପିଇଲେ ତୋର ଯେଉଁ ଏନର୍ଜି ଗୁଡ଼ା ଯାଇଛି ଆଉ ଆସିପାରିବନି। ପିଇଦେ, ଖାଇଦେ। ଇଚ୍ଛା ତ ହେଉନି, ତଥାପି ତତେ ଜବରଦସ୍ତି ଖାଇବାକୁ ପଡ଼ିବ। ନ ଖାଇଲେ ଆଉ ଚାଲିପାରିବୁନି, ଉଠିପାରିବୁନି, ପୁଣି ଯିବୁ, ପୁଣି ସାଲାଇନ୍ ଲାଗିବ। ଖାଇଦେ, ଖାଇଦେ।
ମେଡ଼ିସିନ ଗୁଡ଼ାକ।
ଆଉ ଦେହ କେମିତି ଲାଗୁଛି ଏବେ?
ମୋ ଦେହ ଭଲ ଲାଗୁଛି।
ଭଲ ଲାଗୁଛି? ତୋର ଏତେ ଝାଡ଼ା ହେଲା, ବାନ୍ତି ହେଲା, ତୁ କାହିଁ ମୋତେ କହିଲୁନି? କ'ଣ ପାଇଁ ସକାଳୁ କାହିଁ ଉଠେଇଲୁନି?
ଏବେ ତ ଖାଇବାକୁ ଇଚ୍ଛା ହଉନି।
ଖାଇବାକୁ ଇଚ୍ଛା ହଉନି, ତୁ ଖାଇବୁ ନା ଆଉ। ଖାଇବାକୁ ଇଚ୍ଛା ହଉନି କ'ଣ କହୁଛୁ?
ମୋତେ ଦି ଗୁଣ୍ଡା ଖାଇଲେ ବାନ୍ତି ଲାଗୁଛି ଆଉ।
ସେମିତି ଲାଗିବ ଟିକେ ଦେହ ଖରାପ, ତୁ ସବୁ ମାଡ଼ି ବସି ଖା।
ଝାଡ଼ା ହେଉଛି, ତତେ କହିଥାନ୍ତି, ତମେ ଶୋଇଛ, ମୁଁ କେମିତି ଉଠିବି?
କିରେ, ଶୋଇଛ ତ ଦେହ ଖରାପ ହେଉଛି, ତମକୁ କହିବୁନି? ଶୋଇଛ, କାହିଁ ଉଠେଇବି କହୁଛି ବା। ତୋ ଦେହଟା ଖରାପ ଅଛି, ତୁ କହିବୁନି ମତେ? ଆଉ କ'ଣ ହେଇଥାନ୍ତା ରାତିରେ, ତୁ ଉଠି ନଥାନ୍ତା ଆଉ।
ଆମେ ସେମିତି ପାପେରା ମେପେରା ହେଇଥିଲେ ମୁଁ ଡାକନ୍ତି।
ହଁ।
ଆମେ ପଚାରିଲୁ, ବାନ୍ତି ହେଉଛି, ମୁଁ କାହାକୁ ଡାକିନି।
ପାପେରା ମାପେରା ହେଇଥିଲେ। କାହିଁ ଡାକିନୁ?
ମୋ ବୋହୂ ଦୌଡ଼ିକି ଯାଉଛି, ଧରୁଛି।
ହଁ।
ଆଉ
ବାପା ସକାଳୁ ଉଠି କହନ୍ତି, ବୋଉ 20ଟା ଝାଡ଼ା, 20ଟା ବାନ୍ତି ହେଇଗଲେ। ମୁଁ ଉଠିକି ଯାଇ ଦେଖିଲା ବେଳକୁ ଇଏ ଆଉ ଉଠି ପାରୁନି।
ଉଠି ପାରୁନି ବା। ମୁଁ କହିଲି, ମୋର ତ ଲୋ ପ୍ରେସର, ମୋର ଏଇଟା ଯଦି ମୁଁ ସାଲାଇନ୍ ଫାଲାଇନ୍ ନ ନେବି, ମୁଁ ଆଉ ବଞ୍ଚିବି ନାହିଁ।
ଏବେ ଦେହ କେମିତି ଲାଗୁଛି?
ଏବେ ଭଲ ଲାଗୁଛି, ଟିକେ ଇଚ୍ଛା ହେଉନି ଖାଇବାକୁ।
ତ ମେଡ଼ିସିନ ଗୁଡ଼ା କମ୍ପ୍ଲିଟ୍ କର।
ନା, ମୁଁ ଆଉ ଖାଇବିନି।
ଦେଖୁନ, ଟିକେ ଭଲ ହେଇଗଲା, କହୁଛି ମୁଁ ମେଡ଼ିସିନ ଆଉ ଖାଇବିନି।
ନାଇଁ, ଖାଇବିନି।
ମେଡ଼ିସିନ ଖାଇବୁନି ଆଉ କ'ଣ କରିବୁ?
ନା, ମୁଁ ସେଟା ଖାଇବିନି। ତୁ ରଖ, ରଖ ସେତିକି, ମୁଁ ଯାଉଛି ଚୁଲି ଲଗେଇବି।
କ'ଣ କି କଥା, ତୋ ଦେହଟା ଭଲ ହବ, ସେ ଦେଇଛି ଡକ୍ଟର ଖାଇବାକୁ, ତୁ ଖାଇବୁନି କ'ଣ କହୁଛୁ? ହଁ।
ରଖ।
କ'ଣ ଆଜି ଏତେ ମୋମୋ କଲଣି? ମୋମୋ ନା ମଣ୍ଡା ପିଠା ବା?
ମଣ୍ଡା ପିଠା, ଆଜି ମଙ୍ଗଳବାର।
ମଣ୍ଡା ପିଠା ହଉଛି, ଏତେ କାହିଁ କରୁଛୁ?
ପୂଜା ହବ, ଦେଖିବି।
ଆଁ?
ପୂଜା ହବ, ସମସ୍ତେ ଖାଇବେ।
ସମସ୍ତେ ଖାଇବେ?
ଦିଦିଙ୍କ ପାଇଁକା।
ଦିଦିଙ୍କ ପାଇଁ ଏତେ ସାରା ପିଠା ଖର୍ଚ୍ଚ ପଠେଇବ ବୋଲି।
ଏଇଗୁଡ଼ା କରିଛି, ଏଇଟା ମୁଁ କରିଛି।
କ'ଣ କହିବୁ କହ।
କ'ଣ କହିବି?
କହୁନୁ, କ'ଣ କହିବୁ?
କ'ଣ କହିବି?
କ'ଣ ଗୋଟେ କହ।
କ'ଣ କହିବି?
କହୁନୁ।
କ'ଣ? ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରିଛି।
ଦେଖେ କେମିତିଆ ପିଠା କରୁଛୁ। କ'ଣ ଅଧା ସୂର୍ଯ୍ୟ?
ଷ୍ଟାଇଲ୍।
ଷ୍ଟାଇଲ୍। ତତେ କୋଉ ପିଠା ଭଲ ଲାଗେ?
ପୁର ଦିଏ।
କୋଉ ପୁର?
ଏଇ ପୁର।
ପୁରରେ କ'ଣ ପଡ଼ିଥିଲେ ଭଲ ଲାଗେ?
ପୁରରେ ଛେନା, ନଡ଼ିଆ।
ଆଉ ଯା ଗୋଟେ ନଡ଼ିଆ ଆଣିବୁ, ପୁର ହବ, ଖାଇବୁ।
ହେଁ?
ଯା ଗୋଟେ ନଡ଼ିଆ ନେଇକି ଆସିବୁ।
ପୁର ହେଇଛି।
ଓ, ହେଇଛି ପରା।
କ'ଣ?
ଏବେ ବୋଉର ମୋର ଯାଉଛୁ ରିଙ୍କିନା ଘରକୁ। ରିଙ୍କିନା ଜାଣିନି, ମଣ୍ଡା ପିଠା ନେଇ ଯାଉଛୁ। ମାମାଲି ତା ପାଇଁ ବନେଇଛି ମଣ୍ଡା ପିଠା ଆଉ କ୍ଷୀରି। କାନ୍ଦିଲୁ? କି ବର୍ଷା, ପ୍ରବଳ ବର୍ଷା ହେଉଛି। ବର୍ଷା ମାନେ ଏତେ ବର୍ଷା, ପାଣି ପୁରା ସବୁଆଡ଼େ ପୁରା ପାଣି ପୁରା ହେଇଯାଇଛି। ଆକ୍ଚୁଆଲି ଏଇଟା 2 ଦିନର ଭିଡ଼ିଓଟା। ବହୁତ ଦେହ ଖରାପ ପାଇଁ ପୁରା ଭିଡ଼ିଓ ଏଡ଼ିଟ୍ କରିନଥିଲି। ଆଉ ଆଜି ଭିଡ଼ିଓଟା 2 ଦିନର ଭିଡ଼ିଓ ଗୋଟେ ଭିଡ଼ିଓରେ ଏଡ଼ିଟ୍ କରି ପକାଇ ଦେଉଛି। ବର୍ଷା ହେଇଗଲା ପରେ ଗାନୁଆ ଘର ବତକ କେମିତି ପାଣିରେ ସବୁ ଖେଳୁଛନ୍ତି। ସବୁ ଜାଗା ହେଉଛି ଗାନୁଆ ଘର ବତକ, ତାଙ୍କ ପୋଖରୀରେ ପହଁରୁଛନ୍ତି। ବର୍ଷା ହେଇଯାଇଛି, ବତକ ମାନେ ଭାରି ଖୁସି। କ'ଣ ବନେଇବ ଆଜି?
ମଟନ।
ମଟନ। ତେଲ କ'ଣ ପକେଇଲଣି? ଏତେ ସକାଳୁ ବନେଇବ?
ମଟନ।
ମଟନଟା ଡାଇରେକ୍ଟ ତେଲରେ କାହିଁ ପକଉଛ?
ସିଝିବ। ସିଝିବ।
ସିଝିବ, ତାପରେ ମସଲା କଷା ହବ ନା ଅଲଗା? ଲୁଣ ହଳଦୀ ପକେଇ ତାକୁ ଗୋଳେଇକି ବସେଇବ। କେତେ ସମୟ ବସେଇବ?
ଘଣ୍ଟାଏ।
ଘଣ୍ଟାଏ।
ଏଥିରେ ତାର ଆଇଁଷିଣିଆ ଇଏଟା କଟିଯିବ।
ଆଇଁଷିଣିଆଟା କଟିଯିବ ତାକୁ ଏଥିରେ ଭାଜିଦେଲେ। ଏବେ ମସଲା ପ୍ରସ୍ତୁତି ଆରମ୍ଭ ହେଇଗଲା। କ'ଣ ପଇଲା?
ଚିନି।
ଚିନି ପଇଲେ କ'ଣ ହବ?
କଲର।
କଲର।
ଛୋଟ ଛୁଆ ଖାଇବେ, ଛୋଟ ଛୁଆ। ଗୋଟା ମସଲା, ଡାଲଚିନି।
ଡାଲଚିନି, ତେଜପତ୍ର, ଗୁଜୁରାତି ସବୁ ପଡୁଛି।
ଫୁଟିବ, ଫୁଟିବ।
ହବ।
ପିଆଜ।
ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ। ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ।
ଏଇଟା କ'ଣ ପଡ଼ିଲା?
ରସୁଣ ପେଷ୍ଟ, ଲଙ୍କା।
ନାଲି ଶାଢ଼ୀ।
ଅଦା ରସୁଣ ପେଷ୍ଟ। ପିଆଜ ନାଲି ହେଲା ପରେ ଅଦା ରସୁଣ ପେଷ୍ଟ। ଆଉ କେତେ ସମୟ କରିବ?
ଇଏ ପୁରା ତେଲ ବାହାରିବା ଯାଏ।
ତେଲ ବାହାରିବା ଏମିତି କରିବ।
ରେଡ୍ ଚିଲି ପାଉଡ଼ର ପଡ଼ିବ କଲର୍ ପାଇଁ।
କାଶ୍ମୀରୀ ନା ନର୍ମାଲ?
ଝରକାରେ ଖୁଞ୍ଚିଥିବା ଟିକେ ତୋର ହସିନା ଦିଶୁନା ଦିଶେ ମପା ଛୁପା କଥା ତୋର ଆଉ ଭଲ ଲାଗୁନାହିଁ, ସିଧା ସିଧା କହ।
ତାପରେ ଟମାଟର ବୋଧେ ପୁରା ହେଇଗଲାଣି।
ପାଉଛି।
ଏଇଟା କ'ଣ?
ମାଟିରେ ମୋ ହୃଦୟ ଗଢ଼ି।
ମିଟ୍ ମସଲା, ମଟନ୍ ମସଲା ଦୁଇଟା ଗୋଟେ ଅଲଗା ଅଲଗା ନୁହେଁ।
ତ କିଛି ଜାଣିପାରୁନ ଆଉ।
ଦେଖ, ମଟନ୍ ପୁରା ଅଲମୋଷ୍ଟ ହେଇଗଲା। ବାସ୍ନାରେ ପୁରା ଘର ଦ୍ୱାର କମ୍ପଉଛି।
ମନ କହିଲା।
ମଟନ୍ ହବ ପୁଣି ସିଏ
ଏଇଟା ଗରମ ପାଣି ଦିଆହେଲା ନା?
ଥରେ ଭାଙ୍ଗି ଆସେ ମୋ ପାଖକୁ ତୋ
ମଟନ୍ କଞ୍ଚା ପାଣି
ଆଉ କେତେ ସମୟ ହବ?
ସରିଗଲା। ଗରମ ମସଲା ପଡ଼ିଗଲା, ଧନିଆ ପତ୍ର ବି ପଡ଼ିଗଲା, ଏବେ ପୁରା ମଟନ୍ ରେଡି।
ଛିଟ ପକା ତୋର ସେ
ଯାଅ, ଗାଧେଇକି ଆସିବ, ଖାଇବ।
ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ।
ଆପଣ ଖାଇ
କେମିତି କେମିତି ଲାଗୁଛି?
ପ୍ରେମ ଯଦି ଜାମୁ କୋଳି ନେବା ଆମେ ସବୁ ତୋଳି, ଅନୁମତି କାହାର ତୁ ଚାହୁଁ? ଚିଲା ପରି ଯେତେ ସବୁ ଲୋକ।
କଣ ହେଲା?
ଆମର ଅଛି ସେଠି, ଆଇଲ ଦେଖିବୁ କଣ ଗୋଟେ ଅଛି, ଆସିଲୁ।
କ'ଣ ଅଛି ସେଥିରେ?
ତୁ ଆ, ଦେଖିବୁ, ଆସେ ଆସେ।
କ'ଣ ଦେଖିଲୁ?
ତୁ ଯା ଦେଖିକିରି ଆ।
ନାଇଁ, ମୁଁ ଆସୁ, ମତେ ଡର ଲାଗୁଛି।
ଦିନରେ ଡର ମାଡୁଛି ଆଉ।
ହଁ, ତୁ ଆ ଆ।
ହେଲେ କିଏ କିଲୋ ଇଏ ରାକ୍ଷୀ? ଯେଠି ବାପାକୁ ଡାକିବୁ, ଦେଖିବେ।
ବାପା, ଦେଖିବ, ଆସିଲ ଆସିଲ, ଦେଖିବ।
ବର୍ତ୍ତମାନ ପାଇଁ ସରିଯାଇଛି ଆଜିର ବ୍ଲଗ୍ଟି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।